ମିଳିଲା, ଆଉ 2ଟା ମିଳିନି।
ଜାନୁଆରୀ ମାସଠୁ ଟ୍ରିଟମେଣ୍ଟ ହେଲିଣି। ମୁଁ ପ୍ରତି ମାସରେ ପ୍ରାୟ ଗୋଟେ ଦୁଇଟା ଟ୍ୟାବଲେଟ୍ ଫ୍ରିରେ ପାଇବା ପାରୁନାହିଁ।
ଡକ୍ଟରମାନଙ୍କର କୌଣସି କନେକ୍ସନ ରହୁଛି ଦୋକାନୀମାନଙ୍କ ସହିତ, ମେଡିସିନ ଷ୍ଟୋର ସହିତ ରହୁଛି।
ଯେଉଁଟା ଆମ ପାଖରେ ଆଭେଲେବୁଲ୍ ନାହିଁ, ସେଇଟା ଦିଆହେଉଛି।
ତେବେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କିଛି ଲୋକଙ୍କର, ଆମେ ପ୍ରଥମେ ଆପଣଙ୍କୁ ପ୍ରତିକ୍ରିୟା ଏଇଥିପାଇଁ ଶୁଣେଇଲୁ ଏବଂ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଘଟଣାକ୍ରମକୁ ଆଣୁଛୁ। ଘଟଣାକ୍ରମଟି କିଛି ଏଇଭଳି ଯେ ସରକାରୀ ହସ୍ପିଟାଲରେ ଡାକ୍ତର ଆଉ ଫାର୍ମାସିଷ୍ଟ ଲେଖୁନାହାନ୍ତି ଜେନେରିକ୍ ମେଡିସିନ। ରାଜଧାନୀର କେତେକ ସରକାରୀ ହସ୍ପିଟାଲରେ ଏଭଳି ଗୋଟିଏ ଅନିୟମିତତା ନେଇ ଅଭିଯୋଗ ଆଣିଛନ୍ତି କିଛି ରୋଗୀ ଆଉ ସେମାନଙ୍କ ସମ୍ପର୍କୀୟ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଡାକ୍ତରମାନେ ଔଷଧର କୌଣସି ନିର୍ଦ୍ଦିଷ୍ଟ ବ୍ରାଣ୍ଡ ନାଁ ନ ଲେଖି କେବଳ ଜେନେରିକ୍ ମେଡିସିନର ନାଁ ଲେଖିବେ ବୋଲି ନିର୍ଦ୍ଦେଶନାମା ଜାରି କରିଥିଲା ସ୍ୱାସ୍ଥ୍ୟ ବିଭାଗ। ସେହିପରି ନିରାମୟ କେନ୍ଦ୍ରଗୁଡ଼ିକରେ ଜେନେରିକ୍ ମେଡିସିନ ଉପଲବ୍ଧ କରାଇବା କଥା। ହେଲେ ରାଜଧାନୀ ଭୁବନେଶ୍ୱରର ଶହୀଦନଗର ସରକାରୀ ହସ୍ପିଟାଲରେ ଫାର୍ମାସିଷ୍ଟ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଔଷଧ ଲେଖୁଥିବା ଦେଖିବାକୁ ମିଳିଛି। ସେପରି ଔଷଧ କମ୍ପାନୀର ପ୍ରତିନିଧି ସରକାରୀ ହସ୍ପିଟାଲରେ ବସିପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ଆଉ ଅଭିଯୋଗ ହେଉଛି, ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଠାରୁ ମୋଟା ଅଙ୍କର କମିଶନ ପାଇବା ଲୋଭରେ ଜେନେରିକ୍ ମେଡିସିନ ସ୍ଥାନରେ ଔଷଧର ବ୍ରାଣ୍ଡ ନାଁ ଲେଖାଯାଉଛି। ସେପରି ଡାକ୍ତର ଲେଖୁଥିବା ଔଷଧରୁ ନିରାମୟ କେନ୍ଦ୍ରରେ କେତେକ ଔଷଧ ମିଳୁନାହିଁ। କ୍ୟାପିଟାଲ ହସ୍ପିଟାଲ ପରିସରରେ କିଛିଦିନ ତଳେ କେତେକ ଘରୋଇ ଔଷଧ ଦୋକାନକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଏବେ ଡାକ୍ତର, ଫାର୍ମାସିଷ୍ଟ ଜେନେରିକ୍ ମେଡିସିନ ଲେଖିବା ବାଧ୍ୟତାମୂଳକ କରିବାକୁ ଦାବି ହେଉଛି। ତ ଘଟଣାଟି ରହିଛି କିଛି ଏହିପରି ଯେ ନିର୍ଦ୍ଦିଷ୍ଟ କୌଣସି ବ୍ରାଣ୍ଡର ମେଡିସିନ ଲେଖିବେ ନାହିଁ, ଜେନେରିକ୍ ମେଡିସିନ ଲେଖିବେ। କିନ୍ତୁ ଯେଉଁ ଲୋକମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଯେଉଁ ଦିଆଯାଉଛି, ତେବେ ତାହା ନିରାମୟ କେନ୍ଦ୍ରଗୁଡ଼ିକରେ ସେଇ ଜେନେରିକ୍ ମେଡିସିନ ଗୁଡ଼ିକ ଉପଲବ୍ଧ କରାଇବା କଥା, ହେଲେ ସେଗୁଡ଼ିକ ନାହିଁ ଯାହା ସାମ୍ନାକୁ ଆସିଛି। ତେବେ ଜେନେରିକ୍ ମେଡିସିନର ନାଁ ଲେଖିବାକୁ ନିର୍ଦ୍ଦେଶନାମା ରହିଛି ଯେ ଡାକ୍ତରମାନେ ଔଷଧର କୌଣସି ନିର୍ଦ୍ଦିଷ୍ଟ ବ୍ରାଣ୍ଡ ଲେଖିପାରିବେ ନାହିଁ, କିନ୍ତୁ ଏଭଳି ଗୋଟିଏ ଅଭିଯୋଗ ସାମ୍ନାକୁ ଆସିଛି।
ଜାନୁଆରୀ ମାସଠୁ ଟ୍ରିଟମେଣ୍ଟ ହେଲିଣି। ମୁଁ ପ୍ରତି ମାସରେ ପ୍ରାୟ ଗୋଟେ ଦୁଇଟା ଟ୍ୟାବଲେଟ୍ ଫ୍ରିରେ ପାଇବା ପାରୁନାହିଁ, ଆଉ କିଣିବାକୁ ପଡ଼ୁଛି। ଆଜି 4ଟା ଲେଖା ହେଇଥିଲା, 2ଟା ମିଳିଲା, ଆଉ 2ଟା ମିଳିଲା ନାହିଁ ଆଜ୍ଞା।
3ଟା ମିଳିଲା, ଆଉ 2ଟା ମିଳିନି ଆଜ୍ଞା। ମୁଁ ତ ଆଜି ଭାଇ ଫାର୍ଷ୍ଟ ଟାଇମ୍ ଆସିଛି, ଭାଇ ସବୁବେଳେ ଆସନ୍ତି।
ଅସହାୟରେ ରୋଗୀମାନେ ଆସୁଛନ୍ତି, ସେ ରୋଗୀମାନେ ଠିକ୍ ସେ ମେଡ଼ିସିନ ପାଉନାହାନ୍ତି, କାହିଁକିନା ଡକ୍ଟରମାନଙ୍କର କୌଣସି କନେକ୍ସନ୍ ରହୁଛି ଦୋକାନୀମାନଙ୍କ ସହିତ, ମେଡ଼ିସିନ ଷ୍ଟୋର ସହିତ ରହୁଛି। ଆଉ ତା ଫଳରେ ତ ରୋଗୀମାନେ ଯେତେବେଳେ ଆସୁଛନ୍ତି ଔଷଧ ପାଇଁ, ତ ସେତେବେଳେ ଔଷଧ ଠିକ୍ ସେ ନ ପାଇକିରି ତାର ବାଇ ମାନେ ଯେଉଁ ଔଷଧର ଅପୋଜିଟ୍ ଔଷଧ ନେବା ପାଇଁ ସେମାନେ ଯାଇକିରି ଅଲଗା ଯେଉଁ ଜାଗାରୁ କିଣୁଛନ୍ତି, ଯିଏକି ହୀନସ୍ତା ହେଉଛନ୍ତି।
ଯେଉଁଟା ଆମ ପାଖରେ ଆଭେଲେବୁଲ୍ ନାହିଁ, ସେଇଟା ଦିଆହେଉଛି।
ଆପଣଙ୍କୁ ଲେଖିବାକୁ ଆଲାଉ କରାହେଇଛି? ବ୍ରାଣ୍ଡେଡ୍ ଲେଖିପାରିବେ?
ଯେଉଁଟା ନାହିଁ, ରୋଗ ତ ଭଲ ହେବା ଦରକାର ନା। ସେ
କମ୍ପ୍ଲେନ୍ ହେଉଛି ଯେ ମେଡିସିନ ମାନେ ଏଠି ବସୁଛନ୍ତି?
ନା, କେହି
ସେମାନେ ଆସି ବସିଥିଲେ ଏବେ ଏବଂ ସେମାନେ ବସିବା ପରେ ଆପଣ ଜାଣିଥିବେ, କ୍ୟାପିଟାଲ ହସ୍ପିଟାଲରେ ସବୁ ଯୋଉ ଦୋକାନ ଗୁଡ଼ାକୁ ଭାଙ୍ଗି ଦିଆଗଲା, ସେଇ ବେପାର ଚାଲିବ।
କିଏ ନାଇଁ, କେହି ଅସୁବିଧା।